ପ୍ରତିଶୃତି ଦେଇ କରାଇଥିଲେ ଧର୍ମ ପରିବର୍ତ୍ତନ। 3 ବର୍ଷ ପରେ ପୁଣି ଥରେ ଫେରିଲେ ହିନ୍ଦୁ ଧର୍ମକୁ। ରୋଗ ଭଲ ହେବା ଆଶାରେ କରିଥିଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ। ହାଣ୍ଡିଆ, କୁକୁଡ଼ା, ଛେଳି ଦେଇ ସମାଜରେ ପୁଣି ହେଲେ ସାମିଲ। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଅନେକ ପ୍ରକାରର ପ୍ରଲୋଭନ ଦେଖାଇ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଧର୍ମ ପରିବର୍ତ୍ତନ କରାଉଥିବାର ଖବର ଶୁଣିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସେହି ଲୋକମାନେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପରେ ନିଜ ଭୁଲ ବୁଝି ପୁଣି ଥରେ ନିଜ ଧର୍ମକୁ ଫେରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେହିଭଳି ଆଉ ଏକ ଖବର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ ଜଡ଼ିଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରଖଣି ଗ୍ରାମରୁ ଆସିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ କି କୋଉଭଳି ଭାବରେ କିଛି ବର୍ଷ ପୂର୍ବରୁ ନିଜ ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାର ପୁଣି ଥରେ ନିଜ ଧର୍ମକୁ ଫେରିଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରାୟ 3 ବର୍ଷ ପୂର୍ବେ ଭାଟୁ ମାରାଣ୍ଡିଙ୍କ ପରିବାର ରୋଗ ଭଲ ହେବା ଆଶାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅସୁସ୍ଥତାରେ କୌଣସି ସୁଧାର ଆସିନଥିଲା, ଯାହାକୁ ନେଇ ପରିବାର ଗ୍ରାମ ମୁଖିଆ ଓ ବରିଷ୍ଠମାନଙ୍କ ସହିତ ଆଲୋଚନା କରି ପୁଣି ଥରେ ହିନ୍ଦୁ ଧର୍ମକୁ ଫେରିବାକୁ ସ୍ଥିର କରିଥିଲେ। ଏହି ପୁନର୍ବାସ ପ୍ରକ୍ରିୟାରେ ପୁରା ପରିବାର ଭାଟୁ ମାରେଣ୍ଡି, ବାଲି ମାରେଣ୍ଡି, ପିରୁ ମାରେଣ୍ଡି, ଆରତୀ ମାରେଣ୍ଡି ଅଂଶଗ୍ରହଣ କରିଥିଲେ। ଗ୍ରାମର ପୁରାତନ ପାରମ୍ପରିକ ନିୟମ ଅନୁସାରେ ସମାଜରେ ପୁଣି ଥରେ ସ୍ୱୀକୃତି ପାଇବା ପାଇଁ 3 ହାଣ୍ଡି ହାଣ୍ଡିଆ, 5ଟି କୁକୁଡ଼ା, ଗୋଟିଏ ଛେଳି ଓ ଭୋଜି ଭାତ ଗ୍ରାମବାସୀଙ୍କୁ ଦିଆଯାଇଥିଲା। ପରେ ଗ୍ରାମର ବୃଦ୍ଧ ଓ ମୁଖିଆମାନେ ପାରମ୍ପରିକ ରୀତିନୀତି ପାଳନ କରି ପରିବାରକୁ ପୁଣି ଥରେ ସମାଜରେ ସାମିଲ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେହି କେହି ସାମାଜିକ ପରମ୍ପରାର ଉଦାହରଣ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଗ୍ରାମୀଣ ଆସ୍ଥା ଓ ପରମ୍ପରାର ପ୍ରତିଫଳନ ବୋଲି ମତ ପ୍ରକାଶ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରା ଏବଂ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।